ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ସେଇଦିନ ଯେଉଁଦିନ ଆମେ ସୋମବାର ଦିନ ଶ୍ରୀ ଗଣେଶଙ୍କ ମନ୍ଦିରକୁ ଯାଇଥିଲୁ, ସିଦ୍ଧି ବିନାୟକ ମନ୍ଦିରକୁ। ଏହାପରେ ଆମେ ଗଲୁ, ଦେଖନ୍ତୁ ମେଟ୍ରୋ ଯାଉଛି, ସେଇଠାରୁ ଆମେ ଗଲୁ ହାଇଦ୍ରାବାଦର ଇସ୍କନ ମନ୍ଦିରକୁ। ଦେଖନ୍ତୁ, ଏଇଟା ଇସ୍କନ ମନ୍ଦିରର ଗୋଶାଳାର ଦୃଶ୍ୟ। ସେଠାରେ ଗାଡ଼ି ରଖି ଭିତରକୁ ଯିବାକୁ ହୁଏ। ଦେଖନ୍ତୁ, ଏହା ହେଉଛି ହାଇଦ୍ରାବାଦର ଇସ୍କନ ମନ୍ଦିର। ଏଇଟା ଇଣ୍ଟରନ୍ୟାସନାଲ ଇସ୍କନ ମନ୍ଦିର। ଆପଣମାନଙ୍କୁ ଭିତରକୁ ଯିବାକୁ ହେଲେ ଏହି ପ୍ରବେଶ ପଥ ଦେଇ ଯିବାକୁ ପଡ଼ିବ। ଦେଖନ୍ତୁ, ସେଠାରେ ପ୍ରସାଦର ବ୍ୟବସ୍ଥା ଅଛି। ଭିତରେ ଠାକୁରଙ୍କୁ ସଜ୍ଜିତ କରି ରଖାଯାଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତା ସହିତ ବିଭିନ୍ନ ଠାକୁରଙ୍କର ମୂର୍ତ୍ତି ବା ବିଗ୍ରହ ରହିଛି। ଦେଖନ୍ତୁ, ଭିତରର ସମସ୍ତ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦୂରରୁ ଆପଣମାନଙ୍କୁ ମନ୍ଦିରର କେତେ ସୁନ୍ଦର ସଜ୍ଜିତ ଭାବରେ ରଖାଯାଇଛି ଆଉ ତାର ପୂଜା ପାଠ କରାଯାଉଛି, ମୁଁ ଆପଣମାନଙ୍କୁ ଦୂରରୁ ଦେଖାଇ ଦେଉଛି। ଆଖପାଖରେ ଖାଦ୍ୟ ପଦାର୍ଥ ତଥା ଅନ୍ୟାନ୍ୟ ଜିନିଷର ବ୍ୟବସ୍ଥା ଅଛି।
ଝିଅ, ହାତ ଧୋଇବାକୁ ଏଇଟା ଅଛି। ହାତ ଗୋଡ଼ ଧୋଇବାକୁ ଚିକୁ।
ଆପଣମାନେ କେବେ ଯଦି ଆସନ୍ତି ହାଇଦ୍ରାବାଦରେ, ଏହି ଇସ୍କନ ମନ୍ଦିରକୁ ନିଶ୍ଚିତ ଭାବରେ ଆସନ୍ତୁ।
ହାତ ଗୋଡ଼ ଏଇଠି ଧୋ। ହାଁ?
ଯେହେତୁ ରାତ୍ରି ସମୟ ଥିଲା, ଆମେ ଅଧିକ କିଛି ଦେଖିପାରିଲୁ ନାହିଁ।
ଧୋଇବନି କି?
ଦେଖନ୍ତୁ, ସେ ମନ୍ଦିରରେ ଗୋଟେ ବିଲେଇ ଥିଲା, ତାକୁ ମୋ ପୁଅ କେମିତି ଆଉଁସି ଦେଉଛି। ସେ ଏତେ ଖୁସିରେ ଆସି ତା କୋଳରେ ବସି ପଡ଼ିଲା। ବହୁତ ଭଲ ଲାଗିଲା ତାକୁ ଦେଖିକିରି। ମଣିଷ ହେଉ ବା ପଶୁପକ୍ଷୀ ହେଉ, ଯାହାକୁ ସ୍ନେହ, ଶ୍ରଦ୍ଧା, ମମତା ଦେବ, ତାହେଲେ ସେ ନିଶ୍ଚିତ ଭାବରେ ଆପଣାର ହୋଇଯିବ। ଦେଖନ୍ତୁ, ପଶୁ ହେଲେ ମଧ୍ୟ, ସେ ନ ଜାଣିଲେ ମଧ୍ୟ ତାକୁ ଯଦି ଆମେ ଆଦର ଗେଲ କରିବା, ନିଶ୍ଚିତ ଭାବରେ ସେ ଆମର ନିଜର ହୋଇଯିବ। ମୁଁ ଆପଣମାନଙ୍କୁ ଭିତର ଆଉ କିଛି କିଛି ଦୃଶ୍ୟ ଦେଖାଇ ଦେଉଛି। ବଡ଼ ମନ୍ଦିରଟି, କିନ୍ତୁ ଯେହେତୁ ରାତ୍ରି ହୋଇଯାଇଥିଲା, ଆମେ ଅଳ୍ପ ସମୟ ସେଠାରେ ରହି ଫେରି ଆସିଲୁ ପ୍ରସାଦ ଖାଇ। ଦେଖନ୍ତୁ, ଭିତରର କିଛି କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ କେତେବେଳେ ବା ଆଉ କେଉଁ ଦିନ ମୁଁ ଯଦି ଯିବି ଇସ୍କନ ମନ୍ଦିରକୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ତାର ପାଖରେ କ'ଣ କ'ଣ ଅଛି ମୁଁ ସବୁ ଜିନିଷ ଦେଖାଇଦେବି। ତାର ବ୍ୟବସ୍ଥା କ'ଣ ଅଛି, ମନ୍ଦିରରେ କ'ଣ କ'ଣ କରାଯାଏ, କେଉଁ ଦିନ କ'ଣ ପୂଜା ହୁଏ, ତାର ନୀତି ନିୟମ କ'ଣ ଅଛି, ମୁଁ ଆଉ କେଉଁ ଦିନ ସେ ମନ୍ଦିରକୁ ଗଲେ ମୁଁ ଆପଣମାନଙ୍କୁ ଭଲ ଭାବରେ ଜଣାଇଦେବି। ଯଦି ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ମନ୍ଦିରକୁ ଆସନ୍ତୁ, କିଛି ସମୟ ଶାନ୍ତିରେ ଖୁସିରେ ସମୟ କଟାଇ ଯାଆନ୍ତୁ। ଜୀବନରେ ଠାକୁର ଭକ୍ତି, ଆଧ୍ୟାତ୍ମିକ ଚେତନା ତଥା ଧାର୍ମିକ ଭାବନା ରଖିଲେ ଆମେ ସବୁବେଳେ ଆମକୁ ଖୁସି ଲାଗେ। ଦେଖନ୍ତୁ, ମନ୍ଦିରରେ ସେ ଯେଉଁ ବିଲେଇଟି ଥିଲା, କେତେ ସୁନ୍ଦର ଭାବରେ ବଡ଼ ଖୁସିରେ ଆସି ସେଠାରେ ଯେମିତି ଭାବରେ ଆଉଁସା ଆଉଁସି କଲେ, ସେ ଦେଖାଉଥିଲା ଆଉ ସେ ନିଜର ଭାବୁଥିଲା ଆମକୁ। ସେ ଆମେ ପ୍ରଥମ ଥର ନାହିଁ, ଦ୍ୱିତୀୟ ଥର ପାଇଁ ଯାଇଥିଲୁ, କିନ୍ତୁ ଦେଖନ୍ତୁ ସେ କେମିତି ଭାବରେ ଆମକୁ ନିଜର ବୋଲି ଭାବୁଛି। ଦେଖନ୍ତୁ, ସେଠାରେ ମୁଁ ପ୍ରସାଦ ଖାଉଛି, ତା ସହିତ ସେ ବିଲେଇଟି ସେଠାରେ ଆମ ପଛ ପଛରେ ଥିଲା। କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖନ୍ତୁ, ଏହା ଥିଲା ସନ୍ଧ୍ୟାବେଳରେ ହାଇଦ୍ରାବାଦରେ ରାସ୍ତାର କିଛି ଦୃଶ୍ୟ।
ଆକାଶରେ ସୂର୍ଯ୍ୟଙ୍କର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଭିଡ଼ିଓ ଗୁଡ଼ିକ ମୋ ପାଖରେ ଥିଲା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ହେଇଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କଲେ ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ରହିଲି, ବାଏ, ଜୟ ଜଗନ୍ନାଥ।